ବାଲିଗୁଡ଼ାରେ ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ କାରବାର। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବା ପାଇଁ ଯୁବପିଢ଼ି ହେଉଛନ୍ତି ପଥଭ୍ରଷ୍ଟ। ବାଲିଗୁଡ଼ା ଉପଖଣ୍ଡ ରାଧାକୃଷ୍ଣ ମନ୍ଦିର ପାର୍ଶ୍ୱରେ ଏକ ହଣ୍ଡା ସିଟି ଭର୍ଣ୍ଣା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବାଲିଗୁଡ଼ା ଥାନା ଅଧିକାରୀ ସେତେବେଳେ ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଜବତ କରିଥିଲେ। ସେହି ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହେଉଥିବା ଦେଖି ଗାଡ଼ିରେ ବସିଥିବା ତିନି ଜଣଙ୍କ ସହ ଗାଡ଼ିଟିକୁ ଥାନାକୁ ଆଣିଥିଲେ। ଗାଡ଼ିରେ 29 କେଜି ଗଞ୍ଜେଇ ଥିବାରୁ ସମସ୍ତଙ୍କୁ ଥାନାରେ ଜେରା କରାଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ବାଲିଗୁଡ଼ା ନୂଆ ସାହିର ଓ ଅନ୍ୟ ଜଣେ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିର କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି।